ଆଉ ଅନେକ ଥର ଆପଣମାନେ କହୁଛନ୍ତି, ଆପଣମାନେ ଜଣଙ୍କର ବାକ୍ୟକୁ ତର୍ଜମା କରୁଛନ୍ତି, ଆଉ ଜଣେ କିଏ ପ୍ରଚାର କଲାଟା ଆପଣମାନେ ବିଚାର କରୁଛନ୍ତି। ଦେଖନ୍ତୁ, ସେଇଟା ଜମା ବିଚାର କରିବା ନାହିଁ। ଏଇଟା ସେ ପ୍ରକାର ବିଚାର ନାହିଁ, ମନ୍ଦ ବିଚାର ଏଇଟା ନାହିଁ। ଏଇଟା ହେଉଛି ଭଲ ବିଚାର। ଏଇଟା ହେଉଛି ସୁଧାରିବାର ବିଚାର। ଏଇଟା ହେଉଛି କରେକ୍ସନର ବିଚାର, ଯେଉଁଟାକି ପ୍ରଭୁ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି। କିଏ 100ଟା ପଦ କହିଦେଲା, ଆମେ ଛାନିଆ କିମ୍ବା ଏଡ଼େ ବଡ଼ ପ୍ରଚାରକ, ତାକୁ ମୁଣ୍ଡରେ ବଠେଇବା, କିମ୍ବା କିଏ ଗୋଟେ ସୁସ୍ଥ କରିଦେଲା ଭଳିଆ କରିଦେଲା, ତାର ପଛରେ ପଳେଇବା, କିମ୍ବା ଏମିତି ଛୋଟ ଛୋଟ ବିଷୟ ଗୁଡ଼ାକ ଦେଖିକି ଆଉ ଆମେ ପ୍ରଚାରମାନଙ୍କ ପଛରେ ପାଗଳାମି ଭଳି ବିଶ୍ୱାସ କରିବାର ନାହିଁ। ସମସ୍ତ ପ୍ରଚାରକମାନେ ଆଜି ଠିକ୍ ଶିକ୍ଷା ଦେଉନାହାନ୍ତି। ସମସ୍ତ ପ୍ରଚାରକମାନଙ୍କର ଉଦ୍ଦେଶ୍ୟ ଗୋଟେ ନାହିଁ। ଅନେକ ଆଉ ନାମ ପାଇଁ ପ୍ରଚାର କରୁଛନ୍ତି। ପାଳକମାନେ ମୋତେ ଆଉ ମୋ ଉପରେ ସେମାନେ ନାରାଜ ହୁଅନ୍ତି, ଦୁଃଖୀ ହୁଅନ୍ତି, କାରଣ ମୁଁ ସବୁବେଳେ କୁହେ, ସେବା କାର୍ଯ୍ୟ ମନ ଇଚ୍ଛା କରିବେ ନାହିଁ। ସେବା କାର୍ଯ୍ୟକୁ ହାଲକାରେ ନେଇକି କରନ୍ତୁ ନାହିଁ ପାଳକମାନେ। ଆଉ ସେଥିପାଇଁ ମୁଁ କହେ, ଯଦି ଆପଣ କ୍ୱାଲିଫାଏଡ଼୍ ନାହିଁ, ଯଦି ଆପଣ ସେବା ପାଇଁ ଯୋଗ୍ୟତା ଆପଣଙ୍କର ନାହିଁ, ସେବା କରନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ଆଜିର ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏ ଭିଡ଼ିଓରେ ମୁଁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓ ମୁଁ ଜଙ୍ଗଲରେ ଆସିକି ବନାଉଛି। ଆପଣମାନେ ଦେଖୁଥିବେ, ମୋ ଆଖପାଖରେ ଜଙ୍ଗଲ ଅଛି। ମୁଁ ଆମର ସାହି ପାଖରେ ଆସିଛି ଜଙ୍ଗଲରେ। ଆକ୍ଚୁଆଲି ମୋର ରୁମ୍ ନାହିଁ ବର୍ତ୍ତମାନ, ଷ୍ଟୁଡ଼ିଓ ରୁମ୍ ନାହିଁ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ। ଆଉ ସେଥିପାଇଁ ହାତରେ ଏଇଟା ମୁଁ ଧରିକି ଭିଡ଼ିଓ ବନାଉଛି। ଆଉ ଆକ୍ଚୁଆଲି ମୁଁ ଟିକେ ବିଜି ଅଛି। ସ୍କୁଲଟା ଆମେ ଏଠି ଆରମ୍ଭ କରିଛୁ, ଇଂଲିଶ ମିଡ଼ିୟମ୍ ସ୍କୁଲଟା ମୁଁ ଆରମ୍ଭ କରିଛି। ମୁଁ ବାହାରେ ରହୁଥିଲି, ଆଉ ବାହାରେ ଯିବି ନାହିଁ ବୋଲିକି ଏଠି ସ୍କୁଲ ଗୋଟେ କରୁଛି। ପ୍ରାର୍ଥନା କରିଦେବେ ଡେଫିନେଟଲି। ଆଉ ମୋ ସ୍କୁଲ ନାଁ ହେଉଛି କେପି ମେମୋରିଆଲ ସ୍କୁଲ। ମୋ ମାଆଙ୍କ ନାଁରେ ଦେଇଛି। ମା ତ ଆଉ ନାହାନ୍ତି, ମୋ ସହିତ ଆଜି ନାହାନ୍ତି, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ତ ଆଜିର ଏ ଭିଡ଼ିଓରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବି। ଆଉ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଜିକାଲି ଅନେକ ପ୍ଲାଟଫର୍ମ ଗୁଡ଼ାକ ଅଛି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ୟୁଟ୍ୟୁବରୁ ଆପଣମାନେ ପ୍ରଭୁଙ୍କ ବାକ୍ୟ ଶୁଣିପାରିବେ। ଆଉ ଆପଣମାନେ ସଭା ସମିତିରେ ଯାଇକି ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ବହୁତ ଭଲ କଥା। କିନ୍ତୁ ପ୍ରତ୍ୟେକ ସେହି ଖ୍ରୀଷ୍ଟିଆନ୍ସମାନଙ୍କୁ, ଯେଉଁମାନେ ବାଇବେଲ ଆପଣମାନଙ୍କୁ ପଢ଼ି ଆସୁଛି, ଆପଣମାନଙ୍କୁ ଏତିକି ମୁଁ ଅନୁରୋଧ କରିବି, ଶୁଣିଲା ପରେ ବାଇବେଲକୁ ଟିକେ ପଢ଼ନ୍ତୁ। ଯେଉଁ ବାକ୍ୟ ତାଙ୍କେ ପ୍ରଚାର କଲେ, ସେ ପର୍ଟିକୁଲାର ପଦକୁ ଆହୁରି ଟିକେ ଧ୍ୟାନ କରନ୍ତୁ ଆଉ ମେଡ଼ିଟେଟ୍ କରନ୍ତୁ, ଯେଉଁ ପାଳକ ପ୍ରଚାର କଲେ ତାହା ଠିକ୍ ନା ଭୁଲ, କାହିଁକି ନା ବାକ୍ୟ ସେହା କହୁଛି। ଆଉ ଅନେକ ଥର ଆପଣମାନେ କହୁଛନ୍ତି, ଆପଣମାନେ ଜଣଙ୍କର ବାକ୍ୟକୁ ତର୍ଜମା କରୁଛନ୍ତି, ଆଉ ଜଣେ କିଏ ପ୍ରଚାର କଲାଟା ଆପଣମାନେ ବିଚାର କରୁଛନ୍ତି। ଦେଖନ୍ତୁ, ସେଇଟା ଜମା ବିଚାର କରିବା ନାହିଁ। ଏଇଟା ସେ ପ୍ରକାର ବିଚାର ନାହିଁ, ମନ୍ଦ ବିଚାର ଏଇଟା ନାହିଁ। ଏଇଟା ହେଉଛି ଭଲ ବିଚାର। ଏଇଟା ହେଉଛି ସୁଧାରିବାର ବିଚାର। ଏଇଟା ହେଉଛି କରେକ୍ସନର ବିଚାର, ଯେଉଁଟାକି ପ୍ରଭୁ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି। ବୁଝିଲେ କି ନାହିଁ? ଆମେ ନିଜ ପିଲାମାନେ ଭୁଲ କଲେ ଆମେ ସେମାନଙ୍କୁ କହୁଛୁ କି ନା, ଏଇଟା କରନା, ଏଇଟା ଭୁଲ ବୋଲିକି? କାହିଁକି ଆମେ ବିଚାର କରୁଛୁ? ସେଇଟା ବିଚାର ନାହିଁ, ସେଇଟା କରେକ୍ସନ୍ ଅଟେ। ସେଇଟା ସୁଧରିବାର ଗୋଟେ ବିଚାର ଅଟେ, ସୁଧରିବାର ଗୋଟେ ସେଇଟା କାମ ଅଟେ। ତ ସେଇଟା ଆପଣ ନେଗେଟିଭଲି ନିଅନ୍ତୁ ନାହିଁ। ଆମେ ବିଚାର କରିବା ଆବଶ୍ୟକ ଅଟେ। ଆମେ ଯଦି ଜଣେ ଭୁଲ କରୁଛି, ତାକୁ ଭୁଲ ବୋଲିକି ଆମେ କହିବା ଆବଶ୍ୟକ ଅଟେ। ଯଦି ପ୍ରଭୁ ଆପଣଙ୍କୁ ସେ ଜ୍ଞାନ ଦେଇଛନ୍ତି, you can do that. ତ ସେମିତି ନେଗେଟିଭଲି ସେଇଟା ନିଅନ୍ତୁ ନାହିଁ। ଯେଉଁ ବିଚାର ବୋଲେ ଜଣକୁ ନିନ୍ଦା କରିବା କଥା, ଆଉ ତୁ ଖରାପ, ମୁଁ ଭଲ, ସେ ଯେଉଁ ଗୋଟେ ମନ୍ଦ ଦୃଷ୍ଟିକୋଣରୁ ଯେଉଁଟା କରିବା କଥା, ଯେଉଁଟା ଇଭିଲ୍ ଅଟେ, ମନ୍ଦ ବିଚାରରେ କରନ୍ତୁ ନାହିଁ। ଜଣଙ୍କୁ ସୁଧାରିବା ବିଚାରରେ ଆପଣ କରନ୍ତୁ, ଜଣଙ୍କୁ ଆଉ ଭଲ ରାସ୍ତାରେ ଯାଉ ବୋଲିକି ଆପଣ କରନ୍ତୁ। ସେଇଟା ଜମା ବି ମନ୍ଦ ନାହିଁ, ସେଇଟା ଆପଣ କରିପାରିବେ। କାହିଁକିନା ସେତିକି ତ ଜ୍ଞାନ ତ ପ୍ରଭୁ ଆମକୁ ଦେଇଛନ୍ତି। ବିଚାର କରିବା ଶକ୍ତି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି କି ନାହିଁ? ଯଦି ବିଚାର କରିବା ଶକ୍ତି ଆମକୁ ଦେଇଛନ୍ତି, ତାହେଲେ ଆମେ ବିଚାର କାହିଁକି କରିବାନି? ତ ଏ କଥା ଗୁଡ଼ାକ ନର୍ମାଲି ଆପଣ କୁହନ୍ତୁ ନାହିଁ। ବିଚାର କରିବା ଅଧିକାର, ଏଇଟା ବିଚାର କରାହେଉନାହିଁ, ଆମେ କରେକ୍ସନ୍ କରୁଛୁ। ଯାହା ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଉଛି, ସେ ଅନୁସାରେ କରାହେଉଛି। So don't take this negatively, okay? ଏଇଟା ଆପଣ ଭୁଲ ନିଅନ୍ତୁ ନାହିଁ। ତ ହଁ, ତ ଆଜିର ଏ ଭିଡ଼ିଓରେ ମୁଁ ଗୋଟେ ବିଷୟ ନେଇକି ଆପଣ ଆଲୋଚନା କରିବି, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଲି ଯେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ମାତ୍ରେ ତାକୁ ଟିକେ ଚର୍ଚ୍ଚା, ତାକୁ ଟିକେ ଅନୁସନ୍ଧାନ କରନ୍ତୁ ବାଇବେଲରେ। ଖାସ କରିକି ମୁଁ ଓଡ଼ିଶାର ମୋର ବିଶ୍ୱାସୀମାନଙ୍କୁ ଅନୁରୋଧ କରିବି, ଆଉ ମୋର ଭ୍ୟୁଅର୍ସ, ମୋର ସବସ୍କ୍ରାଇବର୍ସମାନଙ୍କୁ ମଧ୍ୟ ମୁଁ କହୁଛି, ଯେକୌଣସି ପ୍ରଚାର ଆପଣ ଶୁଣିଲେ ଆଜ୍ଞା, ଥରେ ବାଇବେଲକୁ ଯାଆନ୍ତୁ, ବାଇବେଲରୁ ପଢ଼ନ୍ତୁ ଆଉ ବାଇବେଲରୁ ବୁଝନ୍ତୁ ତାହା ଠିକ୍ କି ନାହିଁ। କାହିଁକିନା ପ୍ରେରିତ ପୁସ୍ତକ ତାର 17ର 11, ମୁଁ ସ୍କ୍ରିନ୍ରେ ଦେଇଦେବି, ପଦରେ ଲେଖାଯାଇଛି, ବେରୋଆ ମଣ୍ଡଳୀ ଗୋଟେ ଥିଲା, ଯେଉଁମାନେ ବାକ୍ୟ ଶୁଣିଲା ପରେ ସେମାନେ ଯାଇକି ତାହା ତର୍ଜମା କରୁଥିଲେ। କେଡ଼େ ବଡ଼ ପ୍ରଚାରକ ପ୍ରଚାର କଲେ, ହେ ଏଡ଼େ ବଡ଼ ବାକ୍ୟ, ଏଡ଼େ ବଡ଼ ପ୍ରଚାରକ ପ୍ରଚାର କଲେ ବୋ, ତାର ପ୍ରଚାରକୁ ଆମେ ତର୍ଜମା କରିବା ନାହିଁ ବୋଲି ସେମାନେ କହିଲେ ନାହିଁ। ସେମାନେ ପ୍ରତ୍ୟେକ ବାକ୍ୟକୁ କ'ଣ କଲେ? ତର୍ଜମା କଲେ। ସେ ବାକ୍ୟ ସତ୍ୟ କି ନାହିଁ ତାହା ସେମାନେ ଜାଣିବା ପାଇଁ ବାକ୍ୟରୁ ସେମାନେ ପ୍ରତିଦିନ ବାକ୍ୟରେ ଲେଖାଯାଇଛି, ସେମାନେ ଅନୁସନ୍ଧାନ କରୁଥିଲେ। ସେହିପରି ଆମେ ହେବାର ଅଛି। କିଏ କହିଦେଲା, ଶୁଣିଦେଲୁ ଆଉ ତାହା ମାନିଦେଲୁ। କିଏ 100ଟା ପଦ କହିଦେଲା, ଆମେ ଛାନିଆ କିମ୍ବା ଏଡ଼େ ବଡ଼ ପ୍ରଚାରକ, ତାକୁ ମୁଣ୍ଡରେ ବଠେଇବା, କିମ୍ବା କିଏ ଗୋଟେ ସୁସ୍ଥ କରିଦେଲା ଭଳିଆ କରିଦେଲା, ତାର ପଛରେ ପଳେଇବା, କିମ୍ବା ଏମିତି ଛୋଟ ଛୋଟ ବିଷୟ ଗୁଡ଼ାକ ଦେଖିକି ଆଉ ଆମେ ପ୍ରଚାରମାନଙ୍କ ପଛରେ ପାଗଳାମି ଭଳି ବିଶ୍ୱାସ କରିବାର ନାହିଁ। ପ୍ରଚାରମାନଙ୍କର କାମ ପ୍ରଚାର କରିବେ, ସେମାନଙ୍କ ଦାୟିତ୍ୱ ସେଇଟା। ଆମେ ଶୁଣିବା ଆଉ ତାକୁ ବାଇବେଲ ଅନୁସାରେ ଆମେ ତାହାକୁ ମାନିବା ଆବଶ୍ୟକ ଅଟେ। କାହିଁକି ନା ସମସ୍ତ ପ୍ରଚାରକମାନେ ଆଜି ଠିକ୍ ଶିକ୍ଷା ଦେଉନାହାନ୍ତି। ସମସ୍ତ ପ୍ରଚାରକମାନଙ୍କର ଉଦ୍ଦେଶ୍ୟ ଗୋଟେ ନାହିଁ। ଅନେକ ଆଉ ନାମ ପାଇଁ ପ୍ରଚାର କରୁଛନ୍ତି। ଦେଖନ୍ତୁ, ମୁଁ କାହା ନାଁ ନେଉନାହିଁ, କିନ୍ତୁ ଏପରି ଥାଇପାରନ୍ତି, ଏପରି କରୁଛନ୍ତି। ଆଉ ଯଦି ଏମିତି କେଉଁ ପ୍ରଚାରକମାନେ ଅଛନ୍ତି, ଆଉ ପ୍ରଭୁ ଡେଫିନେଟଲି ଦଣ୍ଡ ଦେବେ, ତାହା ଅତି ଶୀଘ୍ର ହେବ। ଆଉ ସେଥିପାଇଁ ପାଳକମାନଙ୍କୁ ମଧ୍ୟ ମୋର ଅନୁରୋଧ। ଅନେକ ପାଳକମାନେ ମୋତେ ଆଉ ମୋ ଉପରେ ସେମାନେ ନାରାଜ ହୁଅନ୍ତି, ଦୁଃଖୀ ହୁଅନ୍ତି, କାରଣ ମୁଁ ସବୁବେଳେ କୁହେ, ସେବା କାର୍ଯ୍ୟ ମନ ଇଚ୍ଛା କରିବେ ନାହିଁ। ସେବା କାର୍ଯ୍ୟକୁ ହାଲକାରେ ନେଇକି କରନ୍ତୁ ନାହିଁ ପାଳକମାନେ। ଆଉ ସେଥିପାଇଁ ମୁଁ କହେ, ଯଦି ଆପଣ କ୍ୱାଲିଫାଏଡ଼୍ ନାହିଁ, ଯଦି ଆପଣ ସେବା ପାଇଁ ଯୋଗ୍ୟତା ଆପଣଙ୍କର ନାହିଁ, ସେବା କରନ୍ତୁ ନାହିଁ। ପ୍ରଚାର କାମ ସହଜ ନାହିଁ। ଆପଣ 50 ଲୋକଙ୍କୁ, 100 ଲୋକଙ୍କୁ, 20 ଲୋକଙ୍କୁ ଆପଣ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେବେ, ଭୁଲ ଶିକ୍ଷା ଦେବାକୁ ସାହସ କରନ୍ତୁ ନାହିଁ। କାହିଁକିନା ସାଧାରଣ କାମ ନାହିଁ ଏହା। ମୁଁ ସେତିକି ବୁଝୁଛି, ମୁଁ ସେତିକି ଜାଣୁଛି, ମୁଁ ଫିଲ୍ କରୁଛି। ସେଥିପାଇଁ ମୁଁ ପାଳକର କାମକୁ, ପ୍ରଚାରକର ସେବା କାର୍ଯ୍ୟକୁ ହାଲକାରେ ନେବା ପାଇଁ ମୁଁ କେବେ ବି ଆପଣମାନଙ୍କୁ ଏନକରେଜ୍ କରିବି ନାହିଁ। ସେଥିପାଇଁ ଭଲ କରି ଶିଖିକି, ଭଲ କରି ପ୍ରସ୍ତୁତ ହେଇକି ଭୁଲ ଶିକ୍ଷା ଯେପରି କରିବେ ନାହିଁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତିନି ଚାରି ଜଣଙ୍କୁ ପଚାରନ୍ତୁ। ମୋ ପାଖରେ ଗୁଡ଼ାଏ ଆମର କକାମାନେ ଅଛନ୍ତି, ଗୁଡ଼ାଏ ଆମର ଲୋକ ଅଛନ୍ତି, ଯେଉଁମାନେ ଫୋନ୍ କରି କରି ସେମାନେ ପଚାରନ୍ତି। କାହିଁକିନା ଆମେ ଅଳ୍ପ ହେଲେ ବି ଟିକେ ଟିକେ ଆମେ ପଢ଼ିଛୁ, ବିବ୍ଲିକାଲି ଆମେ ଥିଓଲୋଜି କରିଛୁ, ସେ ଦୃଷ୍ଟିକୋଣରୁ। ଆଉ ଅନେକ ସେବକମାନେ ଫୋନ୍ କରିକି ପଚାରନ୍ତି, ଏଇଟା ଏମିତି ହେଲେ ଠିକ୍ ହେବ କି? ମୋ ପ୍ରିୟମାନେ, ପଚାରନ୍ତୁ, ସେବକମାନେ ପଚାରନ୍ତୁ, ଚାରି ପାଞ୍ଚ ଜଣ ଲୋକଙ୍କୁ ପଚାରନ୍ତୁ, ତାପରେ ପ୍ରଚାର କରନ୍ତୁ। ଭୁଲ ପ୍ରଚାର କରିବାକୁ ସାହସ କରନ୍ତୁ ନାହିଁ। ଆଉ ଯଦି ଆପଣ ଭୁଲ ପ୍ରଚାର କରିବେ, ମୁଁ ଭିଡ଼ିଓ ଦେଖିଲି କିମ୍ବା ମୋ ପାଖରେ ହେଲେ ଡେଫିନେଟଲି ମୁଁ ଭିଡ଼ିଓରେ କହିବି। କାହିଁକିନା ଆପଣଙ୍କର ଯେଉଁ ଦାୟିତ୍ୱ ଛୋଟ ଦାୟିତ୍ୱ ନା, ଲୋକମାନଙ୍କୁ ବିଗଡ଼ାନ୍ତୁ ନାହିଁ। ସେଥିପାଇଁ ଜଣେ ପାଳକ ଭଲ ଭାବରେ ପ୍ରସ୍ତୁତ ହୋଇକି ଆପଣମାନେ ପ୍ରଚାର କରିବା ଆବଶ୍ୟକ ଅଟେ। କାହିଁକି ନା ପ୍ରଚାରକମାନଙ୍କର ମଧ୍ୟ ବହୁତ ବଡ଼ ଦାୟିତ୍ୱ। ହଜାର ହଜାର ଲୋକଙ୍କ ଆଗରେ ସେମାନେ ପ୍ରଚାର କରିବେ। ଆଉ ସେମାନେ ଭାବୁଥିବେ, ହଁ, କନ୍ଧମାଳର ତ ବିଶ୍ୱାସୀମାନେ, ହଁ, ଓଡ଼ିଶାର ତ ବିଶ୍ୱାସୀମାନେ କ'ଣ ଜାଣିଛନ୍ତି, ଆମେ ଯାହା ବି କହିଦେବା ସେମାନେ ମାନିବେ। ସେମିତି ଭାବିକି ଯଦି ସେମାନେ ସେବା କାର୍ଯ୍ୟ କରୁଛନ୍ତି, ତାହେଲେ ସେମାନେ ଜାଣି ରଖନ୍ତୁ ଯେ ସେମିତି ସେବକମାନଙ୍କୁ ଆମେ ଆଉ ସେବା କାର୍ଯ୍ୟ କରିବା ପାଇଁ ଯଦି ସେମାନେ ଭୁଲ ପ୍ରଚାର କରିବେ, ଆମେ ଶାନ୍ତ ରହିବୁ ନାହିଁ, ଆମେ କହିବୁ। ଯଦି ଆପଣ ଭୁଲ ପ୍ରଚାର କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଆଜି ପର୍ଯ୍ୟନ୍ତ ମୁଁ ଜିତୁଲିମା ଆଜ୍ଞାଙ୍କୁ, ନିରଞ୍ଜନ ଦୁର୍ଗ ଆଜ୍ଞାଙ୍କୁ, ଅନେକ ପ୍ରଚାରକମାନଙ୍କୁ ଭୁଲ ପ୍ରଚାର କରିବା ମୁଁ କେବେ ଶୁଣି ନାହିଁ। ଆଉ ଯଦି ମୁଁ ଯେବେ ଶୁଣିବି ତାଙ୍କୁ ଭୁଲ ପ୍ରଚାର କରୁଛି, ମୁଁ ଡେଫିନେଟଲି ତାଙ୍କର ବି ଭିଡ଼ିଓ ବନେଇବି। ତ ମୋର କଥା ନାହିଁ ଯେ କିଏ ବଡ଼ ପ୍ରଚାରକ, କିଏ ସାନ ପ୍ରଚାରକ ନାହିଁ, କିନ୍ତୁ ସେବକମାନେ ମଧ୍ୟ ଜାଣିବାର ଆବଶ୍ୟକ ଯେ ସେମାନଙ୍କର ଦାୟିତ୍ୱ ବହୁତ ବଡ଼। ଆଉ ସେଥିପାଇଁ ସେମାନେ ଯେଉଁ ବାକ୍ୟ କହୁଛନ୍ତି, ଯେଉଁ ଇଣ୍ଟରପ୍ରିଟେସନ୍ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଉଦ୍ଧାର ପାଇଁ ଦିଅନ୍ତୁ। ମୁଁ ଏଇ ଭିଡ଼ିଓରେ କହିଥିଲି ଯେ ପ୍ରଚାରକମାନଙ୍କର ଉଦ୍ଦେଶ୍ୟ କ'ଣ ହେବା ଆବଶ୍ୟକ ଅଟେ। ଯେମିତି ପାଉଲ କହୁଛନ୍ତି ନାହିଁ କି, ମୋର ପ୍ରଚାରର ଉଦ୍ଦେଶ୍ୟ ହେଉଛି ଯେପରି ତୁମେମାନେ ଉଦ୍ଧାର ପାଅ। ଉଦ୍ଧାର ଲୋକ ଯେମିତି ପାଇବେ, ପରିତ୍ରାଣର ଲୋକ ଯେମିତି ବଢ଼ିବେ, ସେ ଗୋଟେ ଇଣ୍ଟେନସନ୍କୁ ନେଇକି ଜଣେ ସେବକ ସେବା କରିବା ଆବଶ୍ୟକ ଅଟେ। ତ ସେଥିପାଇଁ ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏନକରେଜ୍ କରୁଛି, ଆଉ ସତର୍କ ସହିତ ଆମେ ସେବା କରିବା ଆବଶ୍ୟକ ଅଟେ, ଆଉ ସେବକମାନେ ଭଲରେ ସେବା କରିବା ଆବଶ୍ୟକ ଅଟେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ନିଜକୁ ପ୍ରଭୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ ଆଉ ପ୍ରଭୁରେ ବଢ଼ନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ସମସ୍ତଙ୍କୁ। Praise the Lord.